ଗୋଟେ ଲୋକ ଅଫିସରେ କାମ କରୁଥିଲା। ସେ ସବୁଦିନ ଘରକୁ ଯାଏ ଆଉ ଗୋଟେ ଚାକିରିଆଣୀ ଆସେ ତାଙ୍କ ଘରକୁ କାମ କରିବା ପାଇଁ। ସେ ହିଁ ତାକୁ ଖାଇବା ଲଗେଇ ଦିଏ। ଆଉ ସେ ଚାକରାଣୀ ଘରର ସବୁ କାମ କରେ। ନାକରୁ ସିଙ୍ଗାଣି ପୋଛି ପୋଛି ତାର ସାର୍ଟ ପ୍ୟାଣ୍ଟ ସବୁ ସଫା କରେ। ଘର ପହଁରା ପାଖରୁ ଆରମ୍ଭ କରି, ରୋଷେଇ କରିବା ପାଖରୁ ଆରମ୍ଭ କରି, ଖାଇବା ଦବା ପାଖରୁ ଆରମ୍ଭ କରି, ବାସନ କୁସନ ମାଜିବା ପାଖରୁ ଆରମ୍ଭ କରି, ତା ଅଫିସ ଟିଫିନ ରେଡି କରି, ତାର ଟୋଟାଲ ସବୁ କାମ ସିଏ ହିଁ କରେ। କାହିଁକି ନା ଇଏ ବି ତାକୁ ଭଲ ପେମେଣ୍ଟ ବି ଦିଏ। ସେ ଲୋକ ଆଉ ତା ଗାର୍ଲଫ୍ରେଣ୍ଡ ଦି ଜଣ ଘରେ ରୁହନ୍ତି, କିନ୍ତୁ ତା ଗାର୍ଲଫ୍ରେଣ୍ଡ ବି ଅଫିସ ପଳାଏ ଆଉ ସେ ବି ଅଫିସ ପଳାଏ। ତ ଆସିଲା ପରେ ସେ ଚାକରାଣୀ ହିଁ ତାର ସବୁ କିଛି କେୟାର ନିଏ। ଏହା ଦେଖି ସେ ଲୋକ ଚାକରାଣୀକି ଭଲ ପାଇଯାଇଥିଲା। କିନ୍ତୁ ସେ ଚାକରାଣୀର ଗୋଟେ ବୟଫ୍ରେଣ୍ଡ ଥିଲା। ଏ ଲୋକକୁ ସେ ବାହା ହେବା ପାଇଁ ମନା କଲା, କିନ୍ତୁ ସେ ଲୋକ ଜବରଦସ୍ତି ତାକୁ କଲା ବାହାଘର କରିବା ପାଇଁ। କିନ୍ତୁ ସେ ଲୋକ ସେ ଚାକରାଣୀ ସାଙ୍ଗରେ ଜବରଦସ୍ତି କଲା ତାକୁ ବାହା ହେବା ପାଇଁ, କିନ୍ତୁ ସେ ମନା କରିଦେଲା। ସେଥିପାଇଁ ସେ ରାଗିକି ସେ ଚାକରାଣୀକୁ ମାରିଦେଲା ଆଉ କହିଲା, ତୁ ଯଦି ମୋର ହବୁନୁ ତାହେଲେ ମୁଁ ତୋତେ କିସିକା ହବାକୁ ବି ଦେବିନି। ତାପରେ ସେ ତାକୁ ମାରିକି ତା ଖଟର ବାକ୍ସ ତଳେ ଲୁଚେଇ ଦେଲା। ତା ଅଣ୍ଡରଗ୍ରାଉଣ୍ଡ ରୁମ୍ର ଖଟର ଡ୍ରୟର ତଳେ ତା ବଡିକୁ ଲୁଚେଇ ଦେଲା। ଆଉ ପୁଲିସ ବି ଖୋଜିଲେ, ଇନଭେଷ୍ଟିଗେସନ ହେଲା। ସେ ଚାକରାଣୀର ଘର ଲୋକ ବି ଆସିକି ପଚାରିଲେ, କିନ୍ତୁ କେହି ବି ପାଇଲେନି। ତାପରେ ସେ ଲୋକ ସେମିତି ନର୍ମାଲି ଅଫିସ ଯାଏ। ତା ଗାର୍ଲଫ୍ରେଣ୍ଡ ବି ଜାଣି ହେଲାନି ଯେ କୁଆଡ଼େ ଗଲା, କ'ଣ କଲା, ତା କଥା ଆଉ ଧରା ପଡ଼ିଲାନି। କିନ୍ତୁ କିଛି ଦିନ ପରେ ଯେତେବେଳେ ସେ ଅଫିସ ଗଲା, ସେ ଅଫିସ ଟେବୁଲ ଭିତରୁ ବାହାରି ସେ ଲୋକର ବେକକୁ କାମୁଡ଼ିକି ଛିଣ୍ଡେଇକି ଉଖାଡ଼ିକି ଫୋପାଡ଼ି ଦେଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ସେ ଯେଉଁ ଭୂତୁଣୀ ସମସ୍ତଙ୍କୁ ରାଗିକି କହିଲା ଯେ ଏହା ଏହା ମୋ ସାଙ୍ଗରେ ହେଇଥିଲା ଆଉ ମୋ ବଡି ମିଳୁନଥିଲା। ତାପରେ ସମସ୍ତେ ବି ଜାଣିଲେ, କିନ୍ତୁ ଆଉ ସେ ଭୂତୁଣୀକୁ ବି କିଛି କେହି କହିଲେନି। ସେ ଭୂତୁଣୀର ବି ତାପରେ ସେ ଭୂତୁଣୀ ମୁକ୍ତି ପାଇଗଲା। ତାପରେ ସେ ଭୂତୁଣୀ ମୁକ୍ତି ପାଇଗଲା।